ନମସ୍କାର, ଜୟ ଶ୍ରୀରାମ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପବନ ଦୌଡ଼ିଆ ବ୍ଲଗକୁ। ଆଜି ହେଉଛି ଆମର ଭାଇଙ୍କର ଆଜି ରିସେପସନ୍ ପାର୍ଟି। ଆଜି ଆମର ବୁଧବାର ହେବା କଥା, ବୁଧବାର ହେଲାନି, ଗୋଟେ କ୍ୟାନସଲ୍ ହେଲା ପ୍ରୋବ୍ଲେମ୍ ପାଇଁ। ସେଥିପାଇଁ ଆଜି ଶୁକ୍ରବାର ଗୋଟେ ରିସେପସନ୍ ପାର୍ଟି ଆଜି ଆମର। ରାମା ଆସି ତାର ପହଞ୍ଚିଯାଇଛି, ମୋ ପୁତୁରା ହିସାବରେ ରାମା ହେବ। ଏପଟେ ଆମର ମାଛ ଫାଛ କଟା ଚାଲିଛି, ଆପଣ ଦେଖିନିଅନ୍ତୁ। ରୋହି ଜଳଙ୍ଗ ମାଛ ନା କ'ଣ? ହଁ, ଏ ମାଛ ଫ୍ରାଏ ହେବ ନା କ'ଣ? ଫ୍ରାଏ ହେବ। ଏପଟେ ଆମ ରୋଷେଇ ସେଠି ହେଉଛି। ଆମ ରାମା ଆସିଯାଇଛି। ରାମା କାଲି ଆସି ସନ୍ଧ୍ୟାରେ ପହଞ୍ଚିଲା ରାମା ଆସିକି। କୁକୁର। ଏଠି ଆମ ରୋଷେଇ ଯାଉଛି। ଆସି ଚିକେନ୍ ସେଣ୍ଟରରେ ପହଞ୍ଚିଲି, ଚିକେନ୍ କାଉଣ୍ଟରରେ। ଚିକେନ୍ ବର୍ତ୍ତମାନ କଟା ଚାଲିଛି। ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ବର୍ତ୍ତମାନ ହେଇନି। ଏପର୍ଯ୍ୟନ୍ତ ଆସିକି ହେଲାଣି 12ଟା 12:30 ହେଲାଣି, ଗାଧୁଆ ପାଧୁଆ ହେଇନି। ଆମର ଚିକେନ୍ ଚାଲିଛି। ଏପଟେ ଚିକେନ୍ ଗାଡ଼ିଟା ଆସି ପହଞ୍ଚିଲା, ଅର୍ଡ଼ର ଚାଲିଛି। ଏପଟେ ଦେଖନ୍ତୁ ଆପଣମାନେ, ଚିକେନ୍ କଟା ଚାଲିଛି। ଏପଟେ ରାମା, ଆମର ରାଜା, ମଣ୍ଟୁ ବଡ଼ ସବୁ ଠିଆ ହେଇଛନ୍ତି, ଦେଖାଉଛି ଆପଣଙ୍କୁ। ଆମ ରାମା ଆମର ହାଇ କରିଦେଲେ ଆପଣମାନଙ୍କୁ। ଏପଟେ ଆମ ଭାଇ ତାଙ୍କର ଚିକେନ୍ କାଟି ଚାଲିଛନ୍ତି। ଭାଇଙ୍କର ପୁରା ହାତ ପୁରା ବହୁତ ସ୍ପିଡ଼ ପୁରା। ଆମର ଏପଟେ କଲିଜା, ଏପଟେ ପୁରା କରାଟ ଥୁଆ ହେଇଯାଇଛି। ଏଇଟା ଆଜି କଷା ହବ ଆଜି। ଆଉ ଟିକେ ଆମେ କଷା ହବ ନା କେତେବେଳକୁ?
ଆଉ ଟିକେ ହବ ନା।
କଷା ହବ ନାଇଁ? ମଣ୍ଟୁ, ଆଉ କ'ଣ କହ? କିଛି କହିବୁନୁ? କାଇଁ ମନ ଦୁଃଖ କରୁଛୁ? ଖାଇନୁ କି? ଆଉ ମନ ଦୁଃଖ କାଇଁ କରୁଛୁ?
ସେ ଗୋଡ଼ ଖାଇବ ବୋଲି ମନ ଦୁଃଖ କରୁଛି।
ଆଉ ଗୋଡ଼ ଖାଇବ ବୋଲି। ସନ୍ଧ୍ୟା ହେଇଗଲା ଜଷ୍ଟ। ଆମେ ଏବେ ସବୁ ବଜାର କାମ ସବୁ ସରେଇ ସରେଇକି ଜଷ୍ଟ ଆସି ପହଞ୍ଚିଲି। ଏପଟେ ଗାଧେଇକି ଆପଣମାନେ କଥା ହେଉଛି ଟିକେ। ତେଣୁ ଦେଖିବା ଆମ ମାଉସୀ ଘରେ କ'ଣ କିଏ କ'ଣ କରୁଛନ୍ତି ସବୁ, ଚାଲନ୍ତୁ ଦେଖିବା। ତାର ଚାଲିଛି ସଜବାଜ ଯାଇକି। ଏ ଆମ ଭାଇ, ଆମର ବଡ଼ ଭାଇ ଆସିଯାଇଛନ୍ତି, ଏବେ ଜଷ୍ଟ ଆସି ପହଞ୍ଚିଲେ। ରଞ୍ଜନ ବାବୁ ଏପର୍ଯ୍ୟନ୍ତ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ଗାମୁଛା ପିନ୍ଧି ବୁଲୁଛନ୍ତି, ଆପଣ ଦେଖିକି ଦିଅନ୍ତୁ। ଆମର ଭାଇ ଭାଉଜ ବସିବା ପାଇଁ ଷ୍ଟେଜଟା ପ୍ରିପାରେସନ୍ ହେଇଯାଇଛି। ଦେଖନ୍ତୁ, ଏ ଜାଗାରେ ଆପଣ ଦେଖିପାରୁଥିବେ, ଏ ଜାଗାରେ ପୁରା ଷ୍ଟେଜଟା ପ୍ରିପାରେସନ୍ ହେଇଯାଇଛି, ବଢ଼ିଆ ଭଲ ଭାବରେ ହେଇଯାଇଛି। ଏପଟେ କ'ଣ କ'ଣ ଚାଲିଛି ଆପଣ ଦେଖିଦେବା ଚାଲନ୍ତୁ। କ'ଣ ହେଇଛି? କ'ଣ ହେଇଛି? ଗୋଲାପ ଫୁଲ ଦରକାର। ଏପଟେ ଆମର ଜେନେରେଟର ତେଲଟା ପଡ଼ିଛି, ପକେଇବା ଚାଲିଛି। ଭାଇ ଆମ ପକେଇ ଚାଲିଛନ୍ତି। କ୍ୟାମେରାମ୍ୟାନ୍ ଆସି ପହଞ୍ଚିଗଲେ ବର୍ତ୍ତମାନ। ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କୁ କହିଥିଲି ଦିନେ ଦେଖିବା ପାଇଁ, ଆପଣମାନଙ୍କୁ ଦିନେ ଦେଖେଇ ପାରିଲିନି କାର୍ଯ୍ୟ ବ୍ୟସ୍ତ ହେତୁ। ସେଥିପାଇଁ ଏପଟେ ରୋଷେଇବାସ ଚାଲିଛି। ଏପଟେ ବସୁଛନ୍ତି। ଆମର ଡେକୋରେସନ୍ ଷ୍ଟାର୍ଟ ଏଇଠୁ ଆଜ୍ଞା, ଦେଖିନିଅନ୍ତୁ। ଆମ ସହିତ ବର୍ତ୍ତମାନ ଆସି ବଙ୍କା ପହଞ୍ଚିଗଲା। ଡେକୋରେସନଟା ଦେଖିନିଅନ୍ତୁ ଆପଣମାନେ। ଭଲ ଭଲ ଚାଲିଛି। ହଁ, ସମୟ ଅଭାବରୁ ନା ପଡ଼ିପାରୁନି ଆଉ ଡେରି ହେଉଛି ଟିକେ। ଆଉ ଏପଟେ ମଣ୍ଟୁ ଆମର ପୁରା କାର୍ଯ୍ୟ ବ୍ୟସ୍ତରେ ଏବେ ବାହାରିକି ଆଇଲେ ମଣ୍ଟୁ ଏବେ। ଏପଟେ ଆମ କିନା। ମୋ ମାଉସୀ ଏଠି ଆସି ବସିଯାଇଛି ଏବେ ଆସିକି, ଦେଖିନିଅନ୍ତୁ। ଏଇଠି ଏତିକି, ଆଉ ଆମର ଡେକୋରେସନ୍ ଶେଷ। ଏପଟେ ଆମ ଭାଇ ଆମର ଟିକେ ମୁର୍ଖା ହସ ଦଉଛନ୍ତି, ଦେଖନ୍ତୁ। ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛନ୍ତି, କିନ୍ତୁ ଏବେ ଫୁଲ୍ ପ୍ୟାଣ୍ଟ ପିନ୍ଧି ନାହାନ୍ତି। ଭାଉଜଟା ବସି ପଡ଼ିଛନ୍ତି। ଏପଟେ ଦେଖନ୍ତୁ ଆମର ଦେଇ, ଏପଟେ ଆମ ଦେଇ, ଏପଟେ ନୂଆ ଭାଉଜ, ଏପଟେ ଭାଉଜ, ଏପଟେ ଆମ ଗେଲି ଭାଉଜ ଏଇଠି ଅଛନ୍ତି ଆମର ମାଉସୀ ମୋର। ଏପଟେ ମୋ ମା ତାର ଶାଢ଼ୀ ପିନ୍ଧି ଆଉଛି।
ଷ୍ଟାର୍ଟିଂରୁ ଭିଡ଼ିଓ ବନେଇକି ଆଣି।
ମୁଁ ତ ଭିଡ଼ିଓ ବନେଇ ଅଲରେଡ଼ି ନା। ଏପଟେ ମୋ ମାଉସୀ ବର୍ତ୍ତମାନ ନାଚ କରୁଛି, ନାଚ କରୁଛି। ଏପଟେ ଆମ ଭାଉଜ ଟିକେ ଆମର ହସ ପୁରା କୃଷ୍ଣ ହସ ହସୁଛନ୍ତି। ଆଜି ଭଲ ଟିକେ ମେକଅପ୍ ନେଇଛନ୍ତି।
ଏପଟରେ ଆମର ସବୁ ୟଙ୍ଗ ଜେନେରେସନର ମେମ୍ବର ମାନେ ସବୁ ଷ୍ଟେଜ ଉପରେ ଠିଆ ହେଇ ପଡ଼ିଛନ୍ତି।
ଗେଷ୍ଟମାନେ ସବୁ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ ଆପଣମାନେ।
ଆରମ୍ଭ ହେଇଗଲାଣି। ବସିବେ ଲେଡ଼ିସ୍। ଭାତ କିଛି ଦିଆହେଇନି ଏପର୍ଯ୍ୟନ୍ତ। ଅନ୍ନ ଦିଆହେଇନି ଏପର୍ଯ୍ୟନ୍ତ? ମୁଁ ଭାତ ଦିଆହେଇନି।
ନାଇଁ, ଏବେ ଆସିଲି ବା।
ଓହୋ।
ଏପଟରେ ଆମର ଏଟା ସେକେଣ୍ଡ ବ୍ୟାଚ୍ ଲୋକମାନେ ବସିଛନ୍ତି ସବୁ। ବର୍ତ୍ତମାନ ଭାତ ଦିଆ ଆରମ୍ଭ ହେଲା। ଆପଣଙ୍କୁ ଆମର ଆଇଟମ୍ ସବୁ କହିଦେଉଛି। ଭାତ ହେଇଛି, ଡାଲି, ଖଟା, ମାଛ ଫ୍ରାଏ, ଚିକେନ୍ ଆଉ ମାଛ ଘାଣ୍ଟ। ସାଧାରେ ଗୋଟେ ହେଇଛି ପୋଟଳ ପନିର ରସା। ଏପଟେ ଆମ ତିନି ଭାଉଜ ବସି ପଡ଼ିଛନ୍ତି। ଆପଣମାନେ ଏଠି ଆମ ରଞ୍ଜନ ବାବୁଙ୍କର ବିଭିନ୍ନ ପ୍ରକାର ପୋଜ୍ ମାନେ ସବୁ ଦେଖିପାରିବେ ଆପଣ ଏଠି। ମାନେ ରଞ୍ଜନ ବାବୁ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ପୋଜ୍ ଷ୍ଟାଇଲ୍। ରଞ୍ଜନ ବାବୁଙ୍କ ସାଇଡ଼୍ରେ ଆମର ଯେଉଁ ବ୍ଲୁ ସାର୍ଟ ପିନ୍ଧିଛନ୍ତି, ସେ ହେଉଛନ୍ତି ମୋ ମାମୁଁ। ଏପଟରେ ଆମର ବିନ୍ଦେଇ କ'ଣ କହୁଛି ଗୋଟେ। ଏପଟରେ ଆମର ଭାଇ ଆଉ ଭାଉଜ କେମିତି ଗୋଲାପ ଫୁଲ ଦିଆ ଭାଇ ଆପଣ ଜାଣିପାରୁନାହାନ୍ତି। ପୁରା ବହୁତ ଲାଜରେ ଆମ ସେ ଭାଉଜଙ୍କୁ ଗୋଲାପ ଫୁଲଟେ ଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଦୁଇ ଜଣ ପୁରା ଦୁଇ ଜଣ ପରସ୍ପର ଆଖିକି ଆଖି ମିଶାଇ ଦେଇଛନ୍ତି ଏଠି।
ଭାଇ ନା, ଭାଇ ଇଆଡ଼େ ନା। ଭାଇ ମୋ ଷ୍ଟେଜ ଓହ୍ଲେଇ ଆସିଛନ୍ତି, ମୋ ପାଖକୁ ଆସୁଛନ୍ତି।
ଆହୁରି ଫଟୋ ଉଠା ହବ।
କାର?
ଆହୁରି ଫଟୋ ଉଠା ହବ।
ଆଉ ଯୋଉ ଆମ ମାଉସୀ ତ। ହଁ ଭାଇ, ଓକେ ତ। ମୋତେ ଭାଇ, ମୋତେ ଭାରି ଭାରି ପୁରା ଗରମ ହେଲା, ସେଥିପାଇଁ ମୋ ଡ୍ରେସଟା ଚେଞ୍ଜ କରିଦେଲି। ମୋ ଭାଇ ମୋ ପାଖକୁ ଓହ୍ଲେଇ ଆସିଛନ୍ତି, ମୁଁ ଯାଉଛି। ଏପଟେ ଆସି ମୋ ଭାଉଜ ପାଖେ ମୋ ମାମା ଭାଉଜ, ମାନେ ତାଙ୍କ ପ୍ରତ୍ୟେକଟି କଥାରେ ହସ ତାଙ୍କର ଅଛି, ବୁଝିପାରିଲେ ଆଜ୍ଞା ଆପଣମାନେ?
ମୋର ଆସିବ ତ ଫଟୋ?
ହଁ, କାନ୍ଧ ହାତ ପକାଅ।
ମୋର ଫଟୋ ଆସିବ ତ?
ନିଶ୍ଚିତ ଭାବରେ କାନ୍ଧ ହାତ ପକାଅ। ଏପଟେ ଆପଣ ମାଉସୀ ଠିଆ ହେଇଛି, ଏପଟେ ଆମ ବିନ୍ଦେଇ, ଏପଟେ ମୋର ସାନ ମାଉସୀ, ଏପଟେ ମୋର ଅଜା ଆସିବେ, ଆପଣ ଦେଖିଦିଅନ୍ତୁ। ଅଜା ମୋର ଆସିବେ। ଅଜାକୁ ଲୋକ ଧରି ଧରି ଆଣୁଛନ୍ତି, ବୁଢ଼ା ଲୋକ, ସେଥିପାଇଁ ଧରି ଧରି ଆଣୁଛନ୍ତି। ଅଜାକୁ ମଝିରେ ମଝିରେ ଠିଆ କର। କଣ ହେଇଛି?
ନାକେ କଣ ମାରିଛି?
କିଏ ମାରିଛି?
ଭାଉଜ ତ?
ହଁ।
ଏପଟେ ଆମର ମଉସା, ମାଉସୀ, ବଡ଼ ମାଉସୀ, ଆମର ଭାଉଜ ଆଉ ଜେଜ, ଅଜା ଆଉ ବିନ୍ଦେଇ, ଶିବା ଭାଇ ସବୁ ଠିଆ ହେଇ ପଡ଼ିଛନ୍ତି। ଭାଇ, ଆମର ବିନ୍ଦେଇ, ଆମ ସମସ୍ତ ହସ ଗୁଡ଼ା ପୁରା ୟୁନିକ୍। ଚାଲି ଦେଖୁଥିବେ। ମଉସା, ହସୁନା ଟିକେ, ହସୁନା ଟିକେ। କ'ଣ? ହଁ, ହସୁନା ଟିକେ। ହଁ, ଏବେ ହସ ବାହାରିଲା। ମଉସା ପୁରା କହନ୍ତି ମାରୁଛନ୍ତି, ମାଉସା ଟିକେ ଟିକେ ହସ ବୋଲି। ହଁ, ଇଏ କେମିତି ହେଲା? ହଁ, ଆମର ଏଟା ଜୋଇଁ ପୁଅ ଗଲା, ରଞ୍ଜନା ପୁଅ ଗଲା ଏଇଟା ଏପଟରେ। ହଁ, ତ କେତେ ହାଇ କରିବ? ଓକେ, ନିଶ୍ଚିତ ନିଶ୍ଚିତ ଭାବରେ।
ଏପଟରେ ମୁଁ ମୋ ଭାଇ ଭାଉଜଙ୍କୁ ଘରକୁ ଫେରାଇ ଆଣି ସବୁ କାର୍ଯ୍ୟକ୍ରମ ସରିଲା। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ଟିକେ ନିଶ୍ଚିତ ଭାବେ ସପୋର୍ଟ କରିବେ। ଆପଣମାନଙ୍କ ପ୍ରିୟ ଅଛି